ଆମେ ବର୍ତ୍ତମାନ ପ୍ୟାକଅପ୍ ଆମର ହେଉଛି, ଆମେ ଘରକୁ ଯିବୁ। ତ ଜାଗା ଆକ୍ଚୁଆଲି ବହୁତ ହଣ୍ଟେଡ୍ ଥିଲା, ତ ଆମେ ସମସ୍ତଙ୍କର ମାଇଣ୍ଡ ଆକ୍ଚୁଆଲି କ'ଣ ନା ଟିକେ ଡିଷ୍ଟର୍ବାନ୍ସ ହେଇଛି। ସୋ ସେ ଜିନିଷ କ'ଣ ନା ଏମିତି ମ୍ୟାନିପୁଲେଟ୍ କଲା, ତ ଆମକୁ ସେଇ ବାସିବାକୁ ବାଧ୍ୟ ହେଉଛି ସେଇଠି। ମାନେ ଏମିତି ଖତରନାକ ଜାଗା ସେଇ ଜାଗା ଥିଲା। ହାଇ ଜଗନ୍ନାଥ, ମୁଁ ରାଜୀବ ଆଉ ବର୍ତ୍ତମାନ ଆମେ ଆସୁଛୁ ନ୍ୟୁ ଇନଭେଷ୍ଟମେଣ୍ଟ ଚ୍ୟାନେଲ ପାଇଁ, ସରି, ଚ୍ୟାନେଲ ନ୍ୟୁ ଇନଭେଷ୍ଟମେଣ୍ଟ ପାଇଁ। ତ ମୋ ସାର୍ ଅଛନ୍ତି ବର୍ତ୍ତମାନ ଆମର କୃଷ୍ଣା ଭାଇ। ସୋ ବର୍ତ୍ତମାନ ପିଣ୍ଟୁ ଭାଇ ଅଛନ୍ତି, ଟିକେ ଯାଇଛନ୍ତି କିଛି ଆଣିବାକୁ ଇକ୍ୱିପମେଣ୍ଟ। ତ ଏବେ ଆଜି କୃଷ୍ଣା ଭାଇ, କେମିତି ଆପଣ ଫିଲ୍ ହେଉଛି?
ଫିଲ୍ ଆଜି ପାଖାପାଖି ବର୍ତ୍ତମାନ ତ ଗୋଟେ ରାତି ହେଲାଣି। ଆମେ ଯୋଉ ଜାଗାକୁ ଯାଉଛୁ, ଗୋଟେ ଭୟଙ୍କର ଜାଗାକୁ ଯାଉଛୁ। ସସ୍ପେନ୍ସରେ ଥାଉ ସେ ଜାଗା, ଆପଣ ଦେଖିଲେ ଜାଣିବେ। ଯୋଉଠି ଆତ୍ମା ଆଉ ପ୍ରେତାତ୍ମା ମାନଙ୍କର ପୁରା ପେଣ୍ଠସ୍ଥଳୀ କହନ୍ତି। ସନ୍ଧ୍ୟା ପରେ ସେ ଜାଗାକୁ ଯାଆନ୍ତିନି ଲୋକ, ଦିନ ବେଳେ ବି ଯାଆନ୍ତିନି। କିନ୍ତୁ ଆମେ ରାତି ଅଧରେ ଯାଉଛୁ, ଦେଖାଯାଉ କଣ ହବ।
ମୁଁ ଯୋଉ ମାର୍କ କରିଥିଲି ପ୍ରିଭିୟସ୍ ଆପଣ ଭିଡିଓରେ, ଆମେ ଆକ୍ଚୁଆଲି ସବୁ ଘବରେଇ ଯାଇଥିଲୁ, କାରଣ ସେ ଲୋକେସନଟା ଆକ୍ଚୁଆଲି ଟିକେ ବହୁତ ଖରାପ ଥିଲା ଆଉ ସେ ସିଚୁଏସନଟା ଆମେ ତ ଭୁଲି ପାରୁନଥିଲୁ, ଯୋଉ ରାସ୍ତା ରାତିରେ କଥା ବି ହଉଥିଲୁ। ତ ସେଇ ସିଚୁଏସନ ମୁଁ ଆକ୍ଚୁଆଲି କୃଷ୍ଣା ମନା କରିଥିଲେ ଆମେ ଯିବାନି। କୃଷ୍ଣା ହିଁ ଯାଇଥିଲେ, କହିଲେ ନାଇଁ ଆମେ ଯିବା, ସେ ଯେମିତି କରିବାର ଅଛି। ତ ଆଜି ତ ସେମିତି ମତେ କୃଷ୍ଣା କିଛି କହିନାହାନ୍ତି କି କେହି ଜାଣିନାହାନ୍ତି। ଆକ୍ଚୁଆଲି ମୁଁ ବି ଜାଣିଥିଲି, ମତେ କୃଷ୍ଣା ସଡନ କହିଲେ ସମସ୍ତଙ୍କୁ ଆଜି ଯିବାର ଅଛି, ତ ଆମେ ଡିସାଇଡ୍ କରୁଛୁ। ସୋ ଆଜି କହିବନି କଣ ହଉଛି କି ନାହିଁ। ତ I Hope Krishna ସାଙ୍ଗରେ ସେତେ ଡର କିଛି ଲାଗୁନି।
ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ନା ଏପର୍ଯ୍ୟନ୍ତ? ଯଦି କରିନାହାନ୍ତି, କରିଦିଅନ୍ତୁ। ନୂଆ ନୂଆ ତରିକାରେ ଭିଡିଓ ବନେଇବୁ। ଏବେ ଯୋଉ ଚାଲିଛି, ସେମ୍ ପ୍ରକ୍ରିୟାରେ ଆମେ କରୁଛୁ। ବିଭିନ୍ନ ପ୍ରକାରର ତାର ତରିକା ରହିଛି, ଯୋଉଟା କରିବା ପାଇଁ କିଛି ସରଞ୍ଜାମର ଆବଶ୍ୟକ ପଡେ। ଧୀରେ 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 ଗୋଟେ ସାମାନ୍ୟ ଛୋଟିଆ ଦେଖୁଛି ଜିନିଷ, ଧୀରେ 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 କରିକି ସରଞ୍ଜାମ ଆମେ ଗୋଟେ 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 ଆଣୁ। ତାର ଆଗକୁ ଆଗକୁ କେମିତି ବଢିବ, ମାନେ ଲୋକଙ୍କୁ କେମିତି ଭଲ ଲାଗିବ, ତା ଉପରେ ଆମେ ଧ୍ୟାନ ନିହାତି ଭାବରେ ଦବୁ। ଆତ୍ମା ପ୍ରେତାତ୍ମା ଏତେ ଛୋଟ କଥା ନୁହଁ ଆଜ୍ଞା, ଗୋଟେ ଛୋଟିଆ କଥା। ଆପଣ ବି ଜାଣିଥିବେ, ମୁଁ ଯଦି ଜାଣିନାହାନ୍ତି କହୁଛି। ଆତ୍ମା ଆପଣ ଜାଣିଛନ୍ତି, ପୁରାଣ ଶାସ୍ତ୍ରରେ ମଧ୍ୟ ପଢିଛନ୍ତି, ଆତ୍ମା କେବେ ମରେ ନାହିଁ, କିନ୍ତୁ ଘଟ ପରିବର୍ତ୍ତନ କରେ। ଆମ ଦେହରେ ଯୋଉ ଆତ୍ମା ଅଛି କି ରାଜୀବ ଦେହରେ ଆତ୍ମା ଅଛି, ଆପଣଙ୍କ ଦେହରେ ଯୋଉ ଆତ୍ମା ଅଛି, ସେ ଆତ୍ମା କାଲି ଜନ୍ମ ହେଇକି ଆପଣଙ୍କ ପାଖକୁ ଆସିନି। ଇଏ କାହୁଁ କେଉଁ କାଳରୁ, ଯୁଗ ଯୁଗରୁ ଆତ୍ମା ଏ ଘଟରୁ ସେ ଘଟ, ସେ ଘଟରୁ ସେ ଘଟ ପରିବର୍ତ୍ତନ ହୁଅନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ପରମାତ୍ମାଙ୍କ ସହିତ ମିଶି ନାହାନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ମୋକ୍ଷ ପାଇନାହାନ୍ତି, ସେମାନେ ଆତ୍ମା ହେଇକି ହିଁ ବୁଲୁଥିବେ। ତେଣୁ ଆତ୍ମା ଯେହେତୁ ବହୁତ ପୁରୁଣା ଥାନ୍ତି, ସେମାନେ ଅତୀତ ମାନେ ଭବିଷ୍ୟତ ଆଉ ବର୍ତ୍ତମାନ ସବୁ ଜାଣିଥାନ୍ତି। ତେଣୁ କୋଉ ଆତ୍ମା କେମିତି, କାହାର କୋଉ ପ୍ରକୃତି, କିଏ କଣ, ସେ ସବୁ ଠିକ ସେଇ ଜାଗାରେ ହିଁ ଜଣା ପଡେ ତାଙ୍କର ଆକ୍ଟିଭିଟିଟା, ଯୋଉଠି ଥାଆନ୍ତି ଆତ୍ମା ପ୍ରେତାତ୍ମା। ଚାଲନ୍ତୁ ଯିବା, ଟାଇମ ହେଲାଣି ଗୋଟେ।
ଓକେ, ଆମେ ଯାଉଛୁ ସ୍ପଟ୍, ମୁଁ ପୁଣି ଭିଡ଼ିଓ ଛାଡ଼ିବି, ଠିକ ଅଛି? ଓକେ, ସୋ ଏବେ ଆମେ ସେ ଲୋକେସନରେ ଅଛୁ, ଟିକେ ଆସିବା ଲେଟ୍ ହେଇଗଲା। ତ ସାଙ୍ଗରେ ଲୋକ ଅଛନ୍ତି କୃଷ୍ଣା ଭାଇ, ପିଣ୍ଟୁ ଭାଇ ଆଉ କ୍ୟାମେରା ପିଣ୍ଟୁ ଭାଇ। ତ ଗାଡ଼ିରେ ଅଛୁ, ସବୁ ବାହାରେ ଅଛୁ ବର୍ତ୍ତମାନ। ଲୋକେସନଟା ଟିକେ ହଣ୍ଟେଡ୍ ଲୋକେସନ, ତ ଆମର ଆସିବା ଟିକେ ଲେଟ୍ ହେଇଗଲା। ଆମେ ଚେଷ୍ଟା କରିବୁ ଆଜି ଜଲ୍ଦି ଏପିସୋଡ ସାରିବା ପାଇଁ। ସୋ ଆକ୍ଚୁଆଲି ଜାଗାଟା ସେମିତି କିଛି ହରର ଅଛି, ହଣ୍ଟେଡ୍ ଟାଇପ୍ର ଅଛି। କୃଷ୍ଣା ଭାଇ, ଆମେ ଏବେ ବର୍ତ୍ତମାନ ତ ଆମ ବର୍ତ୍ତମାନ ଷ୍ଟାର୍ଟ ହବ, ତ ଆମେ ସାରିବା ତତେ କେତେ ସମୟ ଲାଗିବ?
2:10 ବର୍ତ୍ତମାନ ଟାଇମ ହେଲାଣି। ଆମକୁ ତ ଲାଗିବ ଦେଢ ଘଣ୍ଟା, 3:30 ହବ।
ଘରେ ପହଞ୍ଚୁଛି, ଆମେ ଲେଟ୍ ହେଇଯିବ।
4:30, 5ଟା। ଆମେ ତ ସବୁବେଳେ ରାତି ଅଧରେ ଆସିକି ସକାଳୁ ଘରେ ପହଞ୍ଚୁଛୁ, ଆଉ କଣ।
ହେଲେ ଆପଣଙ୍କ ପାଇଁ ଏଇଟା କରୁଛୁ। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ ବହୁତ ମାଇନେ ରଖୁଛି। ଆପଣ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ ଆମକୁ ଏନକରେଜ କରୁଛୁ ଆଗକୁ ନେକ୍ସଟ ଭିଡ଼ିଓ ଦମଦାର ଏପିସୋଡ ଆମ ପାଇଁ ଆଣିବା ପାଇଁ। ସୋ ପ୍ଲିଜ୍, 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 ଆପଣ ଯେମିତି ହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକ ସେୟାର କରନ୍ତୁ ଭିଡ଼ିଓସକୁ। 100% ଚ୍ୟାନେଲ।
ହଣ୍ଟେଡ କ୍ରିଷ୍ଣା ଏଇ ଚ୍ୟାନେଲରେ ପଡୁଛି ଭିଡିଓ, ଆପଣମାନେ ଦେଖିବେ ସବୁ।
ଓକେ, ସୋ ଏବେ କ'ଣ ଆମର ସୁଟ୍ ସରିଯାଇଛି। ସୋ ଆମେ ବର୍ତ୍ତମାନ ପ୍ୟାକଅପ୍ ଆମର ହେଉଛି, ଆମେ ଘରକୁ ଯିବୁ। ତ ଜାଗା ଆକ୍ଚୁଆଲି ବହୁତ ହଣ୍ଟେଡ୍ ଥିଲା, ତ ଆମେ ସମସ୍ତଙ୍କର ମାଇଣ୍ଡ ଆକ୍ଚୁଆଲି କ'ଣ ନା ଟିକେ ଡିଷ୍ଟର୍ବାନ୍ସ ହେଇଛି। ସୋ ସେ ଜିନିଷ କ'ଣ ନା ଏମିତି ମ୍ୟାନିପୁଲେଟ୍ କଲା, ତ ଆମକୁ ସେଇ ବାସିବାକୁ ବାଧ୍ୟ ହେଉଛି ସେଇଠି। ମାନେ ଏମିତି ଖତରନାକ ଜାଗା ସେଇ ଜାଗା ଥିଲା। ତ କୃଷ୍ଣା ଭାଇ ଟିକେ ପଳେଇ ଆସିବେ।
ଯାଉଛି, ଯାଉଛି।
ଆକ୍ଚୁଆଲି କୃଷ୍ଣା ଏଠି ଟେନସନ୍ ବି ଥିଲେ, ଆକ୍ଚୁଆଲି ସେ କିଛି କହୁନଥିଲେ ଅବଶ୍ୟ, କାଳେ ମାନେ ଡରିବୁ, ତ ସେଥିପାଇଁ। ଆପଣ ସେ ଜିନିଷ ବର୍ତ୍ତମାନ ରେସ୍ପନ୍ସ କେମିତି କରୁଥିଲେ ଆପଣ ଦେଖିଥିବେ।
ଆଉ କିଛି ସମୟ ଆମେ ଯଦି ସେଠି ଜବରଦସ୍ତ ରହିଥାନ୍ତୁ, କାହାକୁ ଗୋଟେ ଆକ୍ରମଣ ସେ କରିଥାନ୍ତା, କାରଣ ସେ ଗଛରୁ ସିଗ୍ନାଲ ଦେଲା, ରାସ୍ତା ଉପରେ ମଧ୍ୟ ପାର ହେଲା।
ସେ ଗଛର ଡାଳ ହଲେଇବା ସହିତ ଗୋଡ଼ି ଫୋପାଡ଼ିଲା ଭଳିଆ ସାଉଣ୍ଡ କଲା। ଭାରି ଭୟଙ୍କର ଥିଲା ପ୍ରେତାତ୍ମା ସେଠି। ଯେହେତୁ ଜଣେ କିଏ ଗୋଟେ ଆତ୍ମହତ୍ୟା କରିଛି କହୁଛନ୍ତି, ତାର ପ୍ରଭାବ ରହୁଛି ନିହାତି ଭାବରେ। ଏ ରାସ୍ତା ଭାରି ଡେଞ୍ଜର ବୋଲି ଗାଁ ପିଲା କହୁଥିଲେ।
ପୁରା ଖତରନାକ ମ୍ୟାନିପୁଲେଟ୍ କରିଛି ସମସ୍ତଙ୍କୁ। ସେ କୁଆଡ଼େ ସେ ଆଉଥିଲା ଭଗବାନ ଜାଣନ୍ତି। ଏଇ ଭିଡ଼ିଓଟା ଆପଣ କିଛି ନାହିଁ ଦେଖିପାରିବେ ଯେତେବେଳେ ଭିଡ଼ିଓ ପଡ଼ିବ। ଆପଣ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଲାଷ୍ଟ ମୁଁ କହି ରଖୁଛି, ଆପଣ ପ୍ଲିଜ୍ ଭିଡ଼ିଓକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ହଣ୍ଟେଡ୍ କ୍ରିଷ୍ଣା ଚ୍ୟାନେଲକୁ, ଆଉ ସେୟାର କରିବେ ଦବେଇକି, ଆଉ ଲାଇକ୍ ଯେମିତି ହେଲେ କରିବେ। ଆପଣ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ଗୋଟେ ସେୟାର ଆମକୁ ଏନକରେଜ୍ କରୁଛି ନ୍ୟୁ ହଣ୍ଟେଡ୍ ଭିଡ଼ିଓ ଆଣିବା ପାଇଁ। ବାସ୍ ଆପଣଙ୍କ ପାଇଁ ରାତି ଅଧରେ ଆପଣ ଖାସ୍ କରି ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିପାରିବେ, ରାଜୀବ ଅନ୍ କ୍ୟାମ୍। ଆଉ ଫେସବୁକ୍ରେ ତ ଅଛନ୍ତି, ତାହେଲେ ରାଜୀବ ଅନ୍ କ୍ୟାମ୍କୁ ଫଲୋ କରିପାରିବେ, ଆଉ ଇନଷ୍ଟାରେ ୟୋ ରାଜୀବ ଅନ୍ କ୍ୟାମ୍କୁ। Thank you, bye bye, good night.
ଖୁଦା ହାଫିଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।